ପୁରୀ ଡେଲାଙ୍ଗ ମେଡିକାଲରେ ରାଜ୍ୟସ୍ତରୀୟ କାୟାକଳ୍ପ ଟିମ୍ର ପରିଦର୍ଶନ। କାୟାକଳ୍ପର ମାନଦଣ୍ଡ ଅନୁଯାୟୀ ରାଜ୍ୟସ୍ତରୀୟ ତିନିଜଣିଆ ସଦସ୍ୟ ଡାକ୍ତରଖାନାର ସୌନ୍ଦର୍ଯ୍ୟକରଣ, ପରିଷ୍କାର ପରିଚ୍ଛନ୍ନତା, ଡାକ୍ତରଖାନାର କାର୍ଯ୍ୟବସ୍ତୁ ଓ ଅନ୍ୟ ବିଭିନ୍ନ ବିଭାଗ ସହ ସହଯୋଗର ମାତ୍ରାକୁ ନିରୀକ୍ଷଣ କରିଥିଲେ। ଟିମ୍ରେ ରାଜ୍ୟ ମୁଖ୍ୟାଳୟରୁ ସ୍ୱାସ୍ଥ୍ୟ ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଦୀପକ କୁମାର ବିଷୋୟୀଙ୍କ ନେତୃତ୍ୱରେ ତିନି ଜଣିଆ କାୟାକଳ୍ପ ଅନୁଧ୍ୟାନ କମିଟିର ଜାତୀୟ ସ୍ୱାସ୍ଥ୍ୟ ମିଶନର ଡାକ୍ତର ଜ୍ଞାନରଞ୍ଜନ ପ୍ରଧାନ ଓ ଭୁବନେଶ୍ୱର ଏମ୍ସର ଡାକ୍ତର ବିଶ୍ୱରଞ୍ଜନ ପୁରୋହିତ ପ୍ରମୁଖ ଡେଲାଙ୍ଗ ମେଡିକାଲକୁ ପରିଦର୍ଶନ କରିଥିଲେ। ଟିମ୍ ମେଡିକାଲ ପରିଦର୍ଶନ କରିବା ସମୟରେ ଡେଲାଙ୍ଗ ମେଡିକାଲର ରୋଗୀ କଲ୍ୟାଣ ସମିତିର ଉପାଧ୍ୟକ୍ଷ ପ୍ରସନ୍ନ ସାହୁ, ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ସନ୍ତୋଷ ତ୍ରିପାଠୀ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଦିଲୀପ କୁମାର ପରିଡ଼ା ସହ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ।
ଷ୍ଟେଟ୍ ହେଲ୍ଥ ସେଲ୍ରୁ ଆସିଥିଲେ, ଆଡ଼ିସନାଲ୍ ଡାଇରେକ୍ଟର ଆସିଥିଲେ। ଆପଣମାନେ ଜାଣିଛନ୍ତି, ଆଉ ବିଗତ ଦିନରେ ଆମେ ପ୍ରାୟ 3 ଟାଇମ୍ସ କାୟାକଳ୍ପ ଯୋଜନାରେ ଆୱାର୍ଡ଼ ପାଇଥିଲୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡେଲାଙ୍ଗ। ଏବଂ ଏଥର ଯେଉଁ ଚତୁର୍ଥ ଥର ସେ ପୁଣି ଆଜି ଇନକ୍ୱାରିରେ ଆସିଥିଲେ ଏବଂ ଏଥର ପରିବେଶ ଏବଂ ପରିସ୍ଥିତି ଦେଖି ବହୁତ ଖୁସି ବି ଅଛନ୍ତି। ଏବଂ ଯେତିକି ମୋର ଅନୁଭବ, ଆମେ ଯେତିକି କାର୍ଯ୍ୟକ୍ରମ ଭିତରେ ଅଛୁ, କାୟାକଳ୍ପର ଯେଉଁ ଗାଇଡ଼ଲାଇନ୍ ଇନଷ୍ଟ୍ରକ୍ସନ୍ ଅଛି, ଆମେ ତାକୁ ଡେଭିଏସନ୍ କରିନାହୁଁ। ଚତୁର୍ଥ ଥର ମଧ୍ୟ ଆମେ କାୟାକଳ୍ପରେ ଆୱାର୍ଡ଼ ପାଇବୁ ବୋଲି ଆମେ ଆଶା ରଖିଛୁ।
ଯେଉଁ ଇଏଟା ସଫେଇ କେମିତି ଅଛି, ସ୍ୱଚ୍ଛତା ଅଭିଯାନ କେମିତି କାମ କରୁଛି, ପ୍ଲସ୍ ଇନଫ୍ରାଷ୍ଟ୍ରକ୍ଚର କେମିତି ଅଛି, ଏଗୁଡ଼ା ସବୁ ଦେଖିଲୁ।
ସେ କ'ଣ ଅନୁଭବ କଲେ?
ଆମେ ଗଲା 2 ବର୍ଷ ହେଲା ଏ ଅନୁଷ୍ଠାନ ମାନେ ପାଇକି ଆସିଛି, ପୁରସ୍କାର ପାଇଛି। ତେଣୁ ଏ ବର୍ଷ ସେଇଥିରେ ସେମାନେ ସେଇଟାକୁ ମେଣ୍ଟେନ୍ କରୁଛନ୍ତି ନା ନାହିଁ କିମ୍ବା ଆଉ କ'ଣ ଅଧିକା କରିଛନ୍ତି, ସେଗୁଡ଼ା ଦେଖିଲୁ। ବହୁତ ଭଲ। ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ତ ସେମାନେ ସମୟକ୍ରମ କରୁଛନ୍ତି। ତାଙ୍କର ଯେଉଁ ପୁରୁଣା ଡିଲାପିଡେଟେଡ୍ ବିଲ୍ଡିଂ ଗୁଡ଼ାକ ଅଛି, କିନ୍ତୁ ଅନ୍ୟ ବିଲ୍ଡିଂରେ ସବୁ ବ୍ୟବସ୍ଥା ଅଛି। ପଲ୍ୟୁସନଟା ଆମେ ଦେଖିଲୁ। ବର୍ତ୍ତମାନ ପଲ୍ୟୁସନ୍ ଫ୍ରି ପାଇଁ ସେମାନେ ବହୁତ ନେଇଛନ୍ତି, ଷ୍ଟେପ୍ ନେଇଛନ୍ତି। କିନ୍ତୁ ଫାୟାରଟା ଆମର ସେ ଭିତରେ ନାହିଁ ତ, ଆମର ଯେଉଁ ଚେକ୍ ଲିଷ୍ଟରେ ଫାୟାର ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।